କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଇବି, କାହିଁକି ମୋତେ ଏଠି ଇନଭାଇଟ୍ କରିଛନ୍ତି। ଆଉ ସରପଞ୍ଚ ସାର୍ ସନ୍ତୋଷ ସାର୍ଙ୍କୁ ଧନ୍ୟବାଦ, ରଞ୍ଜନ ଭାଇ, ଜଗୁନୁ ଭାଇ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସ୍ପେଶାଲ thanks ଏଇ ଅଞ୍ଚଳର ସମସ୍ତ ଗୁରୁଜନ, ମୋର କୁନି କୁନି ଭାଇ ଭଉଣୀ ଆଉ ମା, ମାଉସୀ, ଫ୍ରେଣ୍ଡ ସମସ୍ତଙ୍କୁ, କାହିଁକିନା ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଚିକି ଆସୁ, ଆଉ ସେଇଥିପାଇଁ ଚିକି ଆଜି ଆପଣମାନଙ୍କ ମଞ୍ଚରେ ଠିଆ ହେଇଛି ଆଉ ଦୁଇ ପଦ କଥା ହଉଛି। ସେଥିପାଇଁ ଟିକେ ଆପଣ ନିଜ ପାଇଁ ଟିକେ ଜୋରଦାରରେ କରତାଳି ମାରନ୍ତୁ please. Thank you, thank you so much. ଆଚ୍ଛା, ଆମ ସିରିଏଲ ତ ଦେଖୁଥିବେ, ନହେଲେ ଚିକିକୁ ଚିହ୍ନିବେ କେମିତି? ଏଇଟା ବି ଗୋଟେ ପଚାରିବା କଥା ନା? ଦେଖୁନାହାନ୍ତି? ଦେଖୁନାହାନ୍ତି? ଏପଟେ ଦେଖୁଛନ୍ତି ଆମ ସିରିଏଲ ତ? ଦେଖୁଛନ୍ତି ତ? ଦେଖୁନାହାନ୍ତି? ଭାଇ ଦେଖୁନାହାନ୍ତି, କିନ୍ତୁ ଫର୍ଷ୍ଟ ସିଟ୍ରେ ବସିଛନ୍ତି, କହୁଛନ୍ତି ଆମେ ଦେଖୁନୁ। ଏପଟେ ଦେଖୁଥିବେ, ପଚାରିବା କଥା କି? ହଁ ନା? ରିପିଟ୍ ଟେଲିକାଷ୍ଟ ବି ଦେଖୁଛନ୍ତି। ମାନେ ସିରିଏଲ ଯଦି ନ ଦେଖି ପାରୁଛନ୍ତି ରାତି 8ଟାରେ, ତାହେଲେ ତା ପରଦିନ ସକାଳୁ। ନା ଦେଖୁନାହାନ୍ତି? ଫୋନ୍, ଇନଷ୍ଟାଗ୍ରାମ। ଆଚ୍ଛା, ଇନଷ୍ଟାଗ୍ରାମ। ତାହେଲେ ମ୍ୟୁଜିକ୍ ଭିଡ଼ିଓସ୍ ବି ଦେଖିଥିବେ ବହୁତ ସାରା। ଆଚ୍ଛା, ଚିକି ଏବେ ଭଲ ଲାଗୁଛି? ହଁ, ଆପଣମାନେ ସିରିଏଲ ଦେଖୁଛନ୍ତି ତ? ଚିକି ଏବେ କୋଉ ଗେଟଅପ୍ରେ ଆସିଛି, କୋଉ କ୍ୟାରେକ୍ଟର? ଜୋରେ ଟିକେ। ତାହେଲେ ଜଣା ପଡ଼ିଲା ଏପଟେ ସିରିଏଲ ଦେଖାଉଛି। ଏପଟେ ଦେଖାଉଛି କି ନାହିଁ? ହଁ ତ? ଆପଣମାନଙ୍କୁ ଚିକି ବେଶୀ ଭଲ ଲାଗୁଛି ନା ନନ୍ଦୁ? ଏବେ ମାର୍କେଟକୁ ଆସିଲା ନନ୍ଦୁ, ମଚାଏ ଯାଦୁ, ଭଲ ଲାଗୁଛି ନା ନାଇଁ? ନନ୍ଦୁ ଟିକେ ଫନି ଲାଗୁଛି ତ? ହଁ ନା ସବୁବେଳେ ଡାଇଲଗ? କାହାର ଡାଇଲଗ, ନନ୍ଦୁ ନା ଚିକି? ନନ୍ଦୁ ନା ଚିକି? ହଁ, ଆମେ ଉଠିବା, ବହୁତ ସାରା କଥା ହବା, ପରଫର୍ମାନ୍ସ କରିବା, ଟାଇମ୍ ତ ଅଛି। Don't sad ଭାଇ, ଆମେ ଆରାମସେ ଉଠେଇବା। ତ କ'ଣ ଆପଣଙ୍କୁ କୋଉ କ୍ୟାରେକ୍ଟର ବେଶୀ ପସନ୍ଦ, ଚିକି ନା ନନ୍ଦୁ? ଭାଇ ଦେଖୁନାହାନ୍ତି ବୋଧେ ସିରିଏଲ। ତିନିଟା କ୍ୟାରେକ୍ଟର। ନେହା ପସନ୍ଦ। ଆଚ୍ଛା, ନେହା ତ ସବୁ କ୍ୟାରେକ୍ଟର କରୁଛି। ରାମବାବୁ, ରାମବାବୁ ନେହା। ଆଚ୍ଛା, ଆପଣମାନଙ୍କୁ ଗୋଟେ ଫାର୍ଷ୍ଟ ଡାଇଲଗ ଶୁଣିଦବା, ତାପରେ ଆମେ ଡାନ୍ସ କରିବା ନା ଡାନ୍ସ ଆଗ? ହଁ, ତାପରେ ଚିକି ଥକି ଯାଇଥିବ, ଆଉ ତ କିଛି ନାହିଁ, ଆଉ ଖାଲି ଡାନ୍ସ କରି ପଳେଇବି। ଡାଇଲଗ ହବନି? ହବ କି ନାହିଁ? ପଛପଟେ ଜମା ବି ମାନେ ଜମା ଏନର୍ଜି ସରିଯାଇଛି। ରେଡି ତ? ନହେଲେ ଚିକି ମାଇଣ୍ଡ କରିବ। ହେଇ ତ, ଚିକି ମାଇଣ୍ଡ କଲା। ଆଉ ନନ୍ଦୁ ଆସିଛି ମାନେ ତା ରୋଷେଇ କରିକି ଯିବ କି ନାହିଁ? ଖାଇବ କି ନାହିଁ? ଅର୍ଡରଟା ଦେଇଦିଅ, 8ଟା ବେଳକୁ ଆସିକି ପହଞ୍ଚିବ କାଲି, ଆଜି ନୁହେଁ। ଆଜି ଅଲରେଡି 8ଟା ସରିଗଲାଣି। ଓକେ, ଗୋଟେ ଡାଇଲଗ ଥିଲା ଯେମିତିକି ଆପଣ ସମସ୍ତଙ୍କୁ ମନେ ଥିବ, ରୁଇ। ରୁଇକୁ ମନେ ଅଛି ତ ମାଉସୀ? ମାଉସୀ ପୁରା ବ୍ରାଇଟ୍ ସ୍ମାଇଲ୍ କରୁଛନ୍ତି ରୁଇ କଥା କହିଲା ବେଳକୁ। କାହିଁ ଚିଡ଼ା ଲାଗୁଛି କି ମାଉସୀ? ରୁଇର ଡାଇଲଗ ମନେ ଥିବ କି ରୁଇ ସହିତ ଝଗଡ଼ା ହୁଏ ଚିକିର ବହୁତ। ଗୋଟେ ଛୋଟ ଡାଇଲଗ ଯିବା, ତାପରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ହବ। ଓକେ। ମୁଁ ଜାଣିଥିଲି ରୁହି, ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ, ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ରେଡି ଥିଲି। ତତେ କଣ ଲାଗୁଛି ରୁହି, ତୁ ଏସବୁ କରିକି ରାମକୁ ନିଜର କରିନେବୁ? ନାଇଁ ରୁହି, ନାଇଁ, ତୋ ଭାବନା ଭୁଲ। ଏସବୁ କରିକି ତୁ ନିଜର କ୍ଷତି କରୁଛୁ। ତୁ ବାସ୍ ଦେଖିଚା, ତତେ କେମିତି ଏ ଘରୁ ମୁଁ ଧକ୍କା ମାରିକି ବାହାର କରୁଛି। ରାମ କେବଳ ଆଉ କେବଳ ମୋର, ଏ ଘର ମୋର। ଆଉ କିଛି ଦିନ ପରେ ଜେଜେମାଙ୍କ ବିଶ୍ୱାସ ବି ମୁଁ ମୋର କରିବି, ତାପରେ ତୁ ଏ ଘରୁ ଆଉଟ୍। ହଁ, ଅବଶ୍ୟ ତତେ ଯଦି ପ୍ୟାକିଂରେ ହେଲ୍ପ ଦରକାର, ତାହେଲେ ତୁ ତୋ ବେଷ୍ଟ ଫ୍ରେଣ୍ଡ ଚିକିକୁ କହିପାରିବୁ ନା କଣ ରୁହି? ମୁଁ ଠିକ କହିଲି ନା?
ଆଗରୁ ମମି ମୋ ସାଥିରେ ଥିଲେ, କିନ୍ତୁ ଏବେ କୈଳାସୀ ଅଞ୍ଚଳର ସମସ୍ତ ଲୋକମାନେ ମୋ ସାଥିରେ ଅଛନ୍ତି। ଅଛନ୍ତି ତ? ଫାଇଟ୍ କରିବେ ତ? ସମସ୍ତେ ଅଛନ୍ତି, ହଁ କି ନାହିଁ? କାହିଁ ଶୁଭୁନି, କେହି ନାହାନ୍ତି ତାହେଲେ ମୋ ସହିତ। ହଁ, ସମସ୍ତେ ତ ଅଛନ୍ତି ତ? ଆଚ୍ଛା, ମୋର ଖାଲି ଗୋଟେ କ୍ୱେଶ୍ଚନ ଏପଟେ, ମାନେ ବେସିକାଲି ତ ଆପଣମାନେ ଟିକେ ସୋସିଆଲ ମିଡ଼ିଆରେ ଆକ୍ଟିଭ, ସୋସିଆଲ ମିଡ଼ିଆ ବାଲା କ୍ୱେଶ୍ଚନ ପଚାରିବି। ଏପଟେ ଟିକେ ଟିଭିରେ ଆକ୍ଟିଭ, ହଁ କି? ଆମର କେତେ ନମ୍ବର ଏପିସୋଡ ଚାଲିଛି ତୋରି ପାଇଁ ତୋ ପାଇଁ ସିରିଏଲରେ? ସରିଯାଇଛି। ଆରେ ଭାଇ, ସତରେ ମୁଁ ବି ଜାଣିନି, ମୁଁ ବି ଜାଣିନି। ତାହେଲେ ଏଇ କ୍ୱେଶ୍ଚନଟା କ୍ୟାନସଲ। ଆଚ୍ଛା, ଏବେ ରୁହି ହେଇକି କିଏ ଆସିଛି କ୍ୟାରେକ୍ଟର? ଶୁଭୁନି, ଶୁଭୁନି। ତାହେଲେ ଆମ ରାଇଟରଙ୍କ ନମ୍ବର ଆଣିବାକୁ ପଡ଼ିବ। ଆପଣମାନେ କଥା ହେଇଯିବେ, ସିଏ ଆପଣମାନେ ତାଙ୍କଠୁ ଆଗ ଷ୍ଟୋରି ବିଷୟରେ ଜାଣିଦେଇଛନ୍ତି। ଆଜି ସିରିଏଲ ଦେଖିଛନ୍ତି ନା ନାଇଁ? ଦେଖିନାହାନ୍ତି? କେମିତି ଦେଖିନାହାନ୍ତି? ଓ, ଚିକି ଏଇଠିକି ଆସିବେ ବୋଲି ଦେଖିନାହାନ୍ତି? ଦେଖିଛନ୍ତି ତ? ଦେଖିଛନ୍ତି ତ?